ପୁରା ମା ଭୂତ ଦେଖୁନୁ, ପୁରା ହୁଙ୍କା ହେଇକି ପୁରା ରହିଛି। ଏବେ ସତରେ କହୁଛି, ବାଡି ଫାଡି ଧରିଥା, ସାପ ଫାପ ଆସିଲେ। ଶଳା ଶଳା ଡରେଇଦେଲା ବି। ନାଇଁ, 12-13 ବର୍ଷର। ଆରେ ରହୁନ, ଖାଲି ତରୁଣ ମଜା କରନି ଦେଖ। ଆରେ ଖୋଲୁନ, ଖୋଲିଲେ ନ ଖୋଲିଲେ ନାହିଁ। ଏ ଖୋଲ, ଗୋଟେ ମୁଣ୍ଡ ଟିଣ କରୁଛନ୍ତି। ଆରେ ସତରେ ପାଉଁଜି ଶବ୍ଦ ହେଇଛି କି?
ସେ ଉପରେ।
କୋଉ ଉପରେ? ସେ ଉପରେ ତ ଆମେ ଏଇନା ଯାଇଥିଲୁ, ସେ ଉପରକୁ ତ ଆମେ ଏଇନା ଯାଇଥିଲୁ। ଆରେ ସେ ଉପରକୁ ତ ଆମେ ଏଇନା ଯାଇଥିଲୁ ନା। ଲାଟିନ୍ ଫାଟିନ୍ ପୁରା ଏମିତି ପଡିଛି ନା। ଚେର ଖାଲି ଚେର ମୂଳ ପୁରା ବାହାରିକି ରହିଛି, ପୁରା ଟିଭି ପୁରା ଭାଙ୍ଗି ଭାଙ୍ଗି ରହିଛି ନା। ତ ଆମେ ନା ଦେଖନ୍ତୁ ଭାଇ ମାନେ, ପୁରା ରଡ ଫଡ ପୁରା ବାହାରିକି ରହିଛି ଦେଖନ୍ତୁ। ଏଇଟା କମ୍ପ୍ୟୁଟର କକ୍ଷଟା। ଏ ଭୂତ କମ୍ପ୍ୟୁଟର ଚଲାଉଛି କି? Hello guys, to my new interesting ଗୋଟେ ବ୍ଲଗରେ। ତ ଆଜିର ଗାଇସ୍ ବ୍ଲଗରେ ଗୋଟେ ଇଣ୍ଟରେଷ୍ଟିଂ ହବାକୁ ଯାଉଛି, କାହିଁକି ନା ଆମେ ଗୋଟେ ପୁରୁଣା ଗୋଟେ ସ୍କୁଲକୁ ଆସିଛୁ, ଯୋଉଟା କି ଆରେ ଏଇଟା କେତେ ବର୍ଷ ହବ ବନ୍ଦ ଥିଲା? କେତେ? ସେଇ 10-12 ବର୍ଷ ହବ ଏଇଟା ମାନେ ଟିକେ କ୍ଲୋଜ ଥିଲା। ଆଉ ଏଠାରେ ମୁଁ ବହୁତ ସାରା ଶୁଣିଛି ଏଇଠି ବହୁତ ସାରା ଭୂତ ରୁହନ୍ତି। ତ ଆମେ ଏଇନା ଦିନରେ ଆସୁଛୁ, ରାତିରେ ଆସିବାକୁ ଆମର ପୁରା ଫାଟି ଯାଉଛି। ତ ଆମର ଏଇନା ସେ ଭିତରକୁ ଆମେ ଏଇନା ଯିବା। ଏଇଟା ହଉଛି ବିରାଟ ବଡ ଗୋଟେ ସ୍କୁଲଟା, ଏଇଟା ହଉଛି ଆମର ୟୁନିଟ୍ 9 ବୋର୍ଡ ସ୍କୁଲ ଅଛି। ତ ଆମେ ଏଇନା ଚାଲ ସେ ଭିତରକୁ ଯିବା। ଚାଲ ଚାଲ ଭିତରକୁ ଚାଲ। କୋଉ ବାଡି ମ, ଭୂତ ନା ପ୍ରେତ? ଏଇଟା ଦେଖନ୍ତୁ, ଏମିତି କିଛି ପ୍ରକ୍ରିୟା ସ୍କୁଲ ଯାଇଛି।
ଭିଡିଓ ବନେଇକି କହିବ।
ହଁ।
ବାରମ୍ବାର ମନା କରୁଛି।
ଆରେ କାହିଁ ଏଇଠି କୋଉଠି ଭୂତ ନା ପ୍ରେତ?
ଜେନା ଯୋଉ ଫାର୍ଷ୍ଟ କ୍ଲାସ ଆସିଲା, ସେଇ କ୍ଲାସ ରୁମ୍ ଥିଲା ପୁରା ଲାଷ୍ଟ।
କୋଉଠି? ସେ ଉପରେ?
ନା, ଆମେ ତଳ ଉପର ସାଇଡ କ୍ଲାସ ନା।
ସେଇ ସେପଟେ।
ତୁ କୋଉଠି ବସିଥିଲୁ? ସେଇଟା ଆମର ଫି କ୍ଲାସ ସେଇଟା। ଆମେ ଏଇଟା ନା
କାଇଁ ବେ? ଆରେ ଡାକୁନ ସମସ୍ତଙ୍କୁ। ସେ ମଦ ଫଦ ପିଆ ପିଇ ଏଇଠି କରି ପକେଇଛନ୍ତି ନା। କାଇଁ ବେ ଏଇଟା?
ସେ ଦିଟା କୁଆଡେ ଗଲେ?
ଏଇଟା କଣ ଦେଖନ୍ତୁ ଭାଇ ମାନେ, କେତେ ବର୍ଷର ପୁରୁଣା ସ୍କୁଲ, ପୁରା ଝାଟି ମାଟି ହେଇକି ପୁରା ମାନେ ଚେର ଗଛ ପୁରା ଲାଗିକି ରହିଛି। ଆରେ ଚାଲୁନ ଏପଟକୁ ଯିବା, ଆସ ଏପଟକୁ ଆସ।
ବିଷ୍ଣୁ ବିଷ୍ଣୁ ଆକାଶ
ଏଇ ରୁମକୁ ଚାଲ, ଏଇ ରୁମ ଉଠୁନୁ ଉଠୁ। ପୁରା ଲାଟିନ୍ ଫାଟିନ୍ ପୁରା ଏମିତି ପଡିଛି ନା।
ମୋ ସାଙ୍ଗ ଗୋଟେ
ଏଇବା ଥୁଆ ହେଇଛି।
ମରିଗଲେ ଦୁଆ ଆମେ।
ଆରେ ଭାଇ କିଛି ମରା ମାନେ ଉପରୁ ଚାଲ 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 ଭାଇ, ଆମେ ଅଛୁ। ସୋଲ ଫୋଲ ଧରିକି ଚାଲ, ଏକାଥରେ ଘୁଷା ଘୁଷି କରିଦବା।
ତୋର ନିଜର ହିଁ ଫାଟିବ ଭାଇ। ଏଇ ଇଏ ନିଜେ କହୁଛି ଆର ନିଜର ହିଁ ଫାଟିବ ହେଲା।
ଏବେ ଆସୁନ, କଣ ଏବେ ତଳେ ଏଇଠି ଖାଲି ନୁଙ୍ଗୁରୁ ନୁଙ୍ଗୁରୁ ହଉଛ। ଆସ ଆସ ସବୁ ଆସ। ଏ ଖରା ବେଳେ କିଛି ହବନି ହେଲା।
ସେକେଣ୍ଡ ଫ୍ଲୋର।
ସେକେଣ୍ଡ ଫ୍ଲୋର ନା, ଉପରେ ଆଉ କିଛି ନାହିଁ ବା। ମାଲୋ ପୁରା ଭୂତ କୋଠି ବାପା ଲୋ।
ଖାଲି ଚେର, ଖାଲି ଚେର ମୂଳ ପୁରା ବାହାରିକି ରହିଛି। ପୁରା ଟିଭି ପୁରା ଭାଙ୍ଗି ଭାଙ୍ଗି ରହିଛି ନା କଣ? ବହୁତ ବଡ କ୍ଲାସ ରୁମ ତ। ଏଇ ତ ଦୀପ୍ତି ପଢୁଥିଲା ଏଇଠି ଆଉ। ଆରେ ଉପ ଆସୁନ ଏଇ। ଆରେ ଉଠୁନ, ସାଇଡ ଦଉନ। ଇଲୋ ବୋପାଲୋ, ଆରେ ଏଇ ତ ପୁରା ସବୁ ଘଞ୍ଚ ଜଙ୍ଗଲ ହେଇଯାଇଛି। ଏଇ ଦେଖୁନାହାନ୍ତି ଭାଇ, ଏଇଠି ସବୁ ଆଜି ପର୍ଯ୍ୟନ୍ତ ବି ପୁରା ରୋଲ ନମ୍ବର ଏଇଟା ପୁରା ଲେଖା ହେଇକି ପୁରା ରହିଛି 12-13 ବର୍ଷର। ଆରେ ରହୁନ, ଖାଲି ତରୁଣ ମଜା କରନି ଦେଖ। ଆରେ ଖୋଲୁନ, ଖୋଲିଲେ ନ ଖୋଲିଲେ ନାହିଁ। ଏ ଖୋଲ, ଗୋଟେ ମୁଣ୍ଡ ଟିଣ କରୁଛନ୍ତି। ଖରା ବେଳିଆ କିଏ କୋଉ ଭୂତ ଘୁପି ଦଉଛି ନା କଣ? ଭାଇମାନେ ଦେଖନ୍ତୁ, ଏଇଟା ପୁରା ସେ ପୁରା ଆଗରେ ପୁରା ଅଛି। ଆମେ ନା ଉପରକୁ ତ ଯାଇଥିଲୁ।
କବାଟ ଦେଇ
ଆରେ ଉପରକୁ ଚାଲୁନ ଯିବା, ଉପରକୁ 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 ଚାଲ, ଉପରକୁ ଚାଲୁନ।
କିଛି ପସନ୍ଦ।
ଆଉ ସେମାନେ ସବୁ ଡିଭାଇଡ ହେଇକିନା ପୁରା ପଳେଇଛନ୍ତି। ଏଇଠି ଦି ଜଣ ବସିଛନ୍ତି, ଉପରକୁ କିନା ସିଡି ଉପରେ ଯାଇଛନ୍ତି। ଏଇ ଦେଖେ, ଡରେଇବୁ ଦେଖିବୁ ତାପରେ କଣ ହବ ରେ ପୁଅ। ଆହା, ତମେ ଏତେ ଆଉ କଥା ହୁଅନି, ଏ ଗୋଟେ ବେକାରୀ
ଆ ଯାଉନ ବୁଲିବାକୁ, ଡର ଲାଗୁଛି ନା କଣ?
କଣ। ଆରେ ଶୁଣ, ଏ ତମେ ଚାରି ଯଦି କଣ ହେଲା ତାପରେ ଦେଖିବ। ଆଉ
ବୋଉକୁ ଫୋନ କରିବି।
ତୁ ଆସେ। ଆରେ ରୁମକୁ ଯାଇଛି, ଏ ରୁମକୁ ଯାଇଛି।
ଏ ରୁମରେ ଯାଇବି।
ଏଇଟା କମ୍ପ୍ୟୁଟର କକ୍ଷଟା। ଏ ଭୂତ କମ୍ପ୍ୟୁଟର ଚଲାଉଛି କି? ହଁ, ବଡ ବଡ କମ୍ପ୍ୟୁଟର ଅଛି, ଖାଲି ଝାଟି ମାଟି ଘର ପୁରା ହେଇକି ଅଛି। ହଁ ରେ ହଁ, ତୁ ମାନିବାକୁ ପଡିବ। ଆମେ ସବୁ ଜାଣିଛୁ ରେ ପୁଅ। ଏ ଭାଇ, ଆବେ ଏଇ ଦେଖ, ଏଇଠି କୋଉଠି ଆବେ ସତରେ ବାଡି ଫାଡି ଧରିଥିବେ, ଏଇଠି ହୁଙ୍କା ହୁଙ୍କା ଅଛି।
ମୁଁ ବାଡି ମୁଁ ବାଡିଟା ଇଏ କରିବି।
ତ ଭାଇମାନେ ଦେଖନ୍ତୁ, ପୁରା ଭୂତ ଗୋଟି ହେଇକି ପୁରା ରହିଛି। ଆରେ ଏ ପୁରା ମା ଭୂତ ଗୋଟି ଦେଖୁନୁ, ପୁରା ହୁଙ୍କା ହେଇକି ପୁରା ରହିଛି।
ମା
ଆବେ ସତରେ କହୁଛି, ବାଡି ଫାଡି ଧରିଥା, ସାପ ଫାପ ଆସିଲେ। ଏଇ ଶଳା ଶଳା ଡରେଇଦେଲା ବି।
କଣ ଏଇଠି?
ନାଇଁ, ଦିନ ବେଳା ତ କିଛି ହବନି, ରାତି ବେଳା ଆଇଲେ 6:30 ସେ 7ଟା ପାଖାପାଖି ଆଇଲେ ଆଉ ଫାଟା ଫାଟି ହେଇଯିବ। ବାଡି ଫାଡି ଦ, ବାଡି ଫାଡି ଦ। ଆଲୋ ବୋପାଲୋ, ଆବେ ଇଏ କଣ? ଆବେ ୟା ଉପରକୁ ବି ରାସ୍ତା ଅଛି ବେ।
ଉପରକୁ ରାସ୍ତା ଅଛି।
ଆବେ ଦେଖୁନୁ, ଏଇ ୟା ଉପରକୁ ରାସ୍ତା ଅଛି ବା, ଦେଖୁନୁ ୟା ଉପରକୁ ଯାଇକି ଗୋଟେ କାମ କରେ। ହଁ ରେ ପୁଅ, ଏ ଗୋଟେ କାମ କରି ଆ, ତୋର ମୋର ଯିବା।
ଉପରକୁ।
ହଁ ଯିବା, କାହିଁକି ନ ଯିବା? ଦେଲୁ ବାଡି ଦେଲୁ, ତୁ ଗୋଟେ ବାଡି ଧରେ, ବାଡି ଦ, ବାଡି ଦ, ବାଡିଟା ଧରୁନୁ। ନାଇଁ କିଛି ହବନି ଯେ, ଏଇ ଭିତରେ କୋଉଠି ଥିବ ଯଦି। ମାନେ ପୁରା ଅନ୍ଧାର ନା, ସେ ଉପରକୁ ଯିବା କେମିତି ବେ?
ଉପର ତ ପୁରା ଅନ୍ଧାର।
ଯିବା ଚାଲ।
ତା ଲାଇଟ୍ ମାରେ।
ଲାଇଟ୍ କଣ ମାରିବୁ ଯେ, ତୁ ଆସୁନୁ ଖାଲି ମୋ ପଛରେ। ଏ ତୁ ରହ ବେ, ଦେଖିକି ଆ, ହେଲା। ପୁରା ସୋଲ ଫୋଲ ପୁରା ପଡିକି ଅଛି। ଏବେ ବି ସେଇଭଳିଆ ସେଇ ଟେବୁଲ ଉପରେ ପୁରା ପଡିକି ରହିଛି।
ଲେଖା ପଢା ସବୁ ଅଛି।
ତୁ ମୋ ପଛରେ ପଛରେ ଆ, ହେଲା।
10 10।
ତତେ ଯଦି ଡର ଲାଗୁଛି ମୋ ପଛରେ ପଛରେ ଆ। ଶଳା କୋଉ ଭୂତ ଆଜି ତା ମାନେ ଇଏ କରିଦେ। ବୋତଲ ଫୋତଲ ପୁରା ପଡିକି ଅଛି। ବୋପାଲୋ, ଏଠି କିଏ ଗୋଟେ ଲେଖିଦେଇ ପଳେଇଛି। ଆଉ ସେମାନେ ପୁରା ଆମକୁ ପୁରା ଜଗି ରହିଛନ୍ତି, ପୁରା ଡରେଇବେ ବୋଲିକା ପୁରା ଜଗିକି ରହିଛନ୍ତି।
ବୁଲିବା ନାଇଁ।
ବୁଲିବାର ନାହିଁ କିନ୍ତୁ ଜଗି ନାଇଁ। ଏଇଠି କୋଉଠି ରାସ୍ତା ହିଁ ନାହିଁ।
ବନ୍ଦ କରିଦେଇଛି।
ଏଇଟା ବନ୍ଦ କରିଦେଇଛନ୍ତି ନା?
ଏଟା କିନ୍ତୁ ଥିଲା, ଖୋଲା ଥିଲା, ମତେ କାଇଁ ଲାଗୁଛି।
ଥିଲା, ଖୋଲା ଥିଲା। ହଉ ଆମେ ତଳକୁ ଯିବା। ଭାଇମାନେ ଦେଖନ୍ତୁ, ପୁରା ଅନ୍ଧାର ହେଇକି ପୁରା ଜାଗାଟା ରହିଛି।
ଆଉ ଏଇଟା ହଉଛି 10-12 ବର୍ଷ ପୁରୁଣା କାଳିଆ ଗୋଟେ ବୋର୍ଡ ସ୍କୁଲ। ଏଠାରେ ମୁଁ ବହୁତ ସାରା ବି ଶୁଣିଛି, ମାନେ ବହୁତ ସାରା ଇଏ ବି ରୁହନ୍ତି। ଆମେ ଏଇନା ଦିନରେ ଆସିଛୁ, ତୁ ଆସେ, ଡରନି, ମତେ କଣ ଇଏ କରୁଛୁ? ହଁ, ତ ଆମେ ଏଇନା ଦେଖନ୍ତୁ ଭାଇ, ମାନେ ପୁରା ରଡ ଫଡ ପୁରା ବାହାରିକି ରହିଛି। ଦେଖନ୍ତୁ, ଏଇଟା ତ ଆମେ ଦିନରେ ଆସିଛୁ, ରାତିରେ ହେଇଥିଲେ କଣ ଗୋଟେ ହେଇଥାନ୍ତା। ଆଉ ସେମାନେ ମୁଁ ଜାଣିଛି ତମେ ହେଲା ଚାରି ଜଗିତ ଆମକୁ ହେଲା, କିଛି ତ କରିପାରିବନି ଏକରେ।
ସେଇଆ।
ଏଇଟା ପୁରା ଲେଟିନ୍ ଫେଟିନ୍ ପୁରା ରହିଛି। ତ ଭାଇମାନେ, ଆମେ ଏଇନା ସେ ଉପରକୁ ଯିବୁ। ଆଉ ଆମର ଆକାଶ ଆଉ ମୁଁ ମିଶିକି ଆମେ ଏଇନା ଯିବୁ। ଆକାଶ ଦଳି ନା ଆକାଶ ଦଳି, ଆମେ ଏଇନା ଉପରକୁ ଯିବୁ। ସେ ଉପରକୁ ତ ଆମେ ଯାଇଥିଲୁ ଏଇନା, କିନ୍ତୁ ଆମେ କାଟି ନେବେ ବାଡି ବାଡି ଅଛୁ, କାଳେ ସାପ ଫାପ ଆସିବ ନା। ଦେଖ ଖରା ବେଳେ ଆସିଛି ନା। ପାଣ୍ଡିଆ ରହବେ।
ଆମ ପାଣ୍ଡିଆ।
ଏ କବାଟ ଖୋଲ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଲୋ ବୋପାଲୋ, ତାର ଫାର ପୁରା ବୋଳି ଦେଇଛି। ଆଜି ଉପରକୁ ଆ। ଓଇ ହବେ ଆସୁନୁ, ଆସେ ଜଲ୍ଦି ଆ।
ଚଲୋ ଚଲୋ ଚଲୋ।
ଏ କିଛି ନାହିଁ, ଏଇଠି ଭୂତ ନା ପ୍ରେତ ନା। ଆମେ ଏଇନା ପୁରା ଉପରକୁ ଆସିସାରିଛୁ। ଆଉ ଉପରଟା ଭିଉ ଦେଖିବା ପାଇଁ କିଛି ଏମିତିଆ ଦେଖାଯାଉଛି। ଆମର ପାଣ୍ଡିଆ ଏଇଠି ବସି ଦେଖୁନ ଫଟୋ ଉଠଉଛି। ଏଠି କିଏ ସୁଇସାଇଡ ମାରିଲା ଅଛି ଦେଖୁନାହାନ୍ତି, ଆମର ପୁରା ଫଟୋ ଉଠଉଛନ୍ତି। ହଁ, ସବୁ ଏଠି ଫଟୋ ଉଠେଇବା ପଳେଇ ଆସ। ଦେଖନ୍ତୁ ଭାଇ ମାନେ, କିଛି ଏମିତି ପ୍ରକ୍ରିୟା ରହିଛି। ଆଉ ମୁଁ ଏଇନା ଏକଲା ତଳକୁ ଯିବି। ଆରେ ଆସୁନ, ଏ ଭୋଜି ଫୋଜି ହବ, ଆସ ଖାଇକି ଯିବା। ତ ଭାଇ ମାନେ, ଆମେ ଏଇନା ତଳକୁ ଯିବା, ଚାଲନ୍ତୁ। ଏମିତି ପ୍ରକ୍ରିୟା କିଛି ରହିଛି, ପୁରା 12-13 ବର୍ଷର। ରେ ଜଲ୍ଦି ଜଲ୍ଦି ଆସ। ସେ ରୁହେ, ସେଇଟା ଖୋଲାନି କି? ସେଇଟା ଖୋଲାନି,
ତାଲା ପକେଇ ଦେଖୁନୁ ବେ।
ତାଲା ପଡିଛି।
ସେ ତାଲାଟା ଜମତା।
ଆରେ ମତେ ଲାଗୁଛି ଏଇଠି କିଛି ଭୂତ ନାହିଁ।
ଭୁଲ ଭୁଲିଆ 3 ଭଳିଆ ତାଲାଟା।
ଭୁଲ ଭୁଲିଆ ଅଛି। ଆରେ କୁଆଡେ ଗଲା ବିଶ୍ୱ? ଏଇଠି ତୁ ପଢୁଥିଲୁ ଟି? ଆରେ କଣ ଡରେଇ ଦଉଛୁ ବେ? ଇଏ କୋଉ ପଟେ? ଏପଟେ। ହଁ, ଆମେ ଉପରକୁ। ଆରେ ସେ ଶୁଣ, ଆମେ ସେପଟକୁ ଏଇନା ଉପରକୁ ଯାଇଥିଲୁ, ପୁରା ସେ ଛାତ ଉପରୁ ପୁରା ରଡ ଫଡ ବାହାରି ଯାଇଥିଲା, ତାକୁ ପଚାରୁନ। ପୁରା ଉପରକୁ ଆମେ ବାହାରି ଯାଇଥିଲୁ। ମୁଁ ତ ତମ ଭିଡିଓ ପୋଷ୍ଟ କରିଦେବି, ଦେଖିବ। ଆରେ ସତରେ ପାଉଁଜି ଶବ୍ଦ ହେଇଛି କି?
ସେ ଉପରେ ବା।
କୋଉ ଉପରେ? ସେ ଉପରେ ତ ଆମେ ଏଇନା ଯାଇଥିଲୁ, ସେ ଉପରକୁ ତ ଆମେ ଏଇନା ଯାଇଥିଲୁ। ଆରେ ସେ ଉପରକୁ ତ ଆମେ ଏଇନା ଯାଇଥିଲୁ ନା। ଏଇନା ସାଙ୍ଗେ ସାଙ୍ଗେ ଚୁଡ଼ି ଶବ୍ଦ ହେଲା ନା ପାଉଁଜି ଶବ୍ଦ? ଚୁଡ଼ି ନା ପାଉଁଜି ଶବ୍ଦ? ଚୁଡ଼ି ଶବ୍ଦ। ଭାଇ ମାନେ, ଆମେ ଏଇନା ଆଉଥରେ ସେ ଉପରକୁ ଯାଉଛୁ। ଆଉ ଆମେ କଣ ଶୁଣିଥିଲୁ, ସେ ଉପରେ କଣ ଚୁଡ଼ି ଶବ୍ଦ ସବୁ ଆଉଛି। ଆଉ ତୁ ଆସୁନୁ, କଣ ଡରୁଛୁ କଣ ବେ? ହଁ ଆସୁନୁ, ହଁ ଏଇ ଚିଲେଇ ଚିଲେଇ ଆ। କାଇଁ କୋଉଠି ଚୁଡ଼ି ଶବ୍ଦ ହଉଛି ବେ? ଆଜି ତାର ଚୁଡ଼ି ଶବ୍ଦ ଗୋଟେ କରିଥିବ ନା, ସେ ଉପରେ ତ କେହି ନାହାନ୍ତି। ତୁ କହିଲେ ଚୁଡ଼ି ଶବ୍ଦ ପାଖାପାଖି ଏଇଠି ଶୁଭା ହେଇଥିବ। କାଇଁ କୋଉଠି? କାଇଁ କୋଉଠି ଚୁଡ଼ି ଶବ୍ଦ? କାଇଁ ଏଇଠି କୋଉ ଭୂତ ଅଛି? କୋଉଟା? ଏ ଛାଡ଼।